ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯେହେତୁ ଶିବରାତ୍ରି, ତ ଜାଣିଥିବେ ଆଜି ଆପଣମାନେ ସବୁ ଉପାସ କରିଥିବେ, ମୁଁ ଜାଣିଛି, ଭାବୁଛି। ମୁଁ ବି ଆଜି ଉପାସ କରିଛି, ମୁଁ ଆଜି କାଷ୍ଠା କରିଛି। ତ ଆଜି ଆମର ବି ବାରାତ୍ରେ ଆମର ଛୁତିକା ବି ଆଜି ସରିବ। ଆଜି ଦୁଇଟା, ଗୋଟେ ଦିନରେ ଦୁଇଟା କାମ ଆଜି। ଆଉ ଛୁତିକା ସରିଲା ପରେ ଆମେ ଯିବୁ ଅନେକ, ମାନେ ସକାଳୁ ବର୍ତ୍ତମାନ ଯାଇକି ମନ୍ଦିର ଯାଇସାରନ୍ତୁଣି। ଆଉ ଯେହେତୁ ଛୁତିକା ଯାଇନି, ପୁଅ ଗାଧେଇ ନଥିଲା ବୋଲି ଆମେ ଯାଇନଥିଲୁ। ବର୍ତ୍ତମାନ ପୁଅ ଗାଧେଇ ପଡ଼ିଲାଣି। ତ ପୁଅ ଗାଧେଇ ସାରିଲା ପରେ ଆମେ ବର୍ତ୍ତମାନ ମନ୍ଦିର ବାହାରିବୁ, ମନ୍ଦିର ଯିବୁ। ଆଉ ଯେହେତୁ ଜାଗର ଆଜି, ବହୁତ ଖୁସି ଲାଗୁଛି। ଆଉ ଯେହେତୁ କାଷ୍ଠା କରିଛି, ରାତିରେ ବି ଦୀପ ଜାଳିବାକୁ ଯିବି। ଆଉ
ସେଇଥିରେ
ଗ୍ଲାସ।
ଦୀପ।
ଝିଅ ପାଠ ପଢୁଛି ଟି? ଝିଅର କୋଉ କ୍ଲାସ?
ପଞ୍ଚମ।
ଆଉ କଦଳୀ ଆଣବାଡ଼ି।
କଦଳା ଗୋଟେ ଗୋଟେ।
ଆଉ ଗୋଟେ ଦେଇଦିଅ।
ଗୋଟେ ନା ତିନି ଦିଟା?
ଗୋଟେ ଦି ଗୋଟେ ଆଣିଛୁ।
ଗଲା ନେଇକି ଯିବା ନା ରାତି ପାଇଁ ପଣା ସାରିବାକୁ।
ଧର। ଆଉ ଦୀପ ଗୋଟେ।
ମାନେ ଦେଖିଲା ବେଳକୁ ମୁଁ ହେଲି ମହାପାତ୍ର, ପାଟଣାଟା ମୋର ନା ଆଉ।
ସେଥିପାଇଁ ଗଲେ ପରା।
ହଉ। ଓମ୍ ପ୍ରଭୁ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁମୁଖ ମାମୃତାୟ। ଓମ୍ ନମଃ ଶିବାୟ। ପ୍ରଭୁ ଅକର୍ମ କର୍ମ ଦାୟକ ବିମୋଚନାୟ ପ୍ରଭୁ ହେ ପ୍ରଭୁ ଧ୍ୟାଏ ସନ୍ତ।
ବର୍ତ୍ତମାନ ଜଳସା ସରିଗଲାଣି, ତ ଘରକୁ ଯିବା। କାରଣ ଛୁତିକା ଯୋଗୁଁ ଟିକେ ଲେଟ୍ ହେଲା ଜଳ ମାନେ ଦିଅଁ ପାଖକୁ ଆସିବାକୁ, କାହିଁକିନା ଯେହେତୁ ଛୁତିକା, ପୁଅ ଗାଧେଇ ନଥିଲା, ତ ଆସିପାରିନଥିଲି। ବର୍ତ୍ତମାନ ପୁଅ ଗାଧେଇ ପଡ଼ିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଆସିଲି। ବର୍ତ୍ତମାନ ଆଜି ଏମିତି ଗୋଟେ ଦିନ ଆଜ୍ଞା ପଡ଼ିଛି, ଆଜି ଶନିବାର, ପ୍ଲସ୍ ଜଳସା ହେଇପାରିବ, ପ୍ଲସ୍ ଆଜି ଜାଗର, ଶିବରାତ୍ରି, ମାନେ ଆଉ ମାନେ ଖୁସିରେ କହିଲେ ନ ସରେ। ମାନେ ଏତେ ଭଲ ଦିନରେ ଜାଗର ପଡ଼ିଛି, ବଢ଼ିଆ ଦିନରେ ପଡ଼ିଛି। ଆଉ ଦେଖା ହେବା ଆମେ ରାତିରେ ଜାଗର ପାଇଁ ଦୀପ ଜାଳିଲା ବେଳକୁ। ଇଏ ଆଜି ଯେଉଁ ମନ୍ଦିର ଆସିଛି, ଏଇଟା ହେଲା ବାବା ପଶ୍ଚିମେଶ୍ୱର। ତ ପଶ୍ଚିମେଶ୍ୱର ଏଇଟା। ଆଉ ଆମେ ଆଉ ସନ୍ଧ୍ୟାବେଳେ ଆଉ ଗୋଟେ ମନ୍ଦିର ଯିବୁ, ସେଟା ହେଲା ବାଲିଙ୍ଗେଶ୍ୱର। ସେଠି ଆମେ ଦୀପ ଜାଳିବୁ। ପାଖ ଯେହେତୁ ହେଉଛି, ଏତେ ବାଟକୁ ଆସି ହେଉନି। ତ ବର୍ତ୍ତମାନ ଆମେ ଆସିଛୁ, ଭାଇ, ମୁଁ, ଝିଅ ପଳେଇ ଆସିଛୁ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଛୋଟ ଅଛି। ତୁ କ'ଣ ମାଗୁଥିଲୁ ବା?
Nail polish.
ମୋ ଟିପାଟା କୋଉଠି ମିଳୁନି, କେବଳ ଭୁବନେଶ୍ୱରରେ। ମତେ ଦେଖାଯାଉନି ବହୁତ ଦଶ। ଖାଉଛୁ କ'ଣ?
ମତେ ନିଦ ଲାଗୁଥିଲା।
ହଁ, ଚନ୍ଦୁଣିଟା ଆଉ ତୁ ଚନ୍ଦୁଣି।
ଖାଲି ହସୁଛି।
କଣ ହସ କୋଳି ଖାଇଛୁ? ହଁ।
ହଁ, କରୁଥିଲ?
ହଁ, ଆରେ ହସ କୋଳି ଖାଇଛୁ? ଏଇ ହସ କୋଳି ଖାଇଛୁ? ହଁ।
ହସିଛି ଖାଲି।
ସତ କହ, ହସ କୋଳି ଖାଇଛୁ? ଖାଇଛୁ? ହଁ।
ମାଡ଼ ଖାଇବୁ?
ଆରେ ଓ ମୋ।
ହସିନୁ।
ନାଣ୍ଡି, ନାଣ୍ଡି ହେଇଛୁ? ହଁ ନାଣ୍ଡି, ମୋରି ନାଣ୍ଡିଟା କାଇଁ ଲୋ? ତ ଫାଇନାଲି ମନ୍ଦିର ବାହାରିଲୁ ଆମେ। ସାଙ୍ଗେ ସାଙ୍ଗେ ମନ୍ଦିର ଯିବାକୁ ରେଡ଼ି ହେଇଗଲାଣୁ। ତ ଯାଉଛୁ ବାହାରିକି। ବର୍ତ୍ତମାନ ମନ୍ଦିରରେ ପ୍ରବଳ ଭିଡ଼ ହେଇଗଲାଣି। ତ ଯାଇକି ଦୀପ ଜାଳିକି ଭଲରେ ଭଲରେ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଭଲ କେମିତି ହଉ, ସେଇଟା ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଆସିବା, ବୁଝିହେଲା? ତ ବର୍ତ୍ତମାନ ଚାଲନ୍ତୁ ଯିବା, ବହୁତ ଡେରି ହେଇଗଲାଣି। ହେଇନି ଡେରି, ତଥାପି 7ଟା ହେଲାଣି। ଆଉ ଯିବା, ସମସ୍ତେ ମିଶି ମାସିକି ଯିବା, ଆଉ କ'ଣ କରିବା? ଆଉ ଦେଖନ୍ତୁ ମୋ ଲୁଗାଟା, ଦେଖନ୍ତୁ ଆପଣ ନୂଆ ଲୁଗାଟା ଆପଣ କେମିତି ଲାଗୁଛି ଲୁଗାଟା ଦେଖନ୍ତୁ। ଭଲ ଲାଗୁଛି ନା? ଭଲ ଲାଗୁଛି ନିଶ୍ଚିତ। କମେଣ୍ଟ ମାଧ୍ୟମରେ କହିବେ ଲୁଗାଟା କେମିତି ଲାଗୁଛି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଜାଗର ଦୀପ ଜାଳିବା ପାଇଁ। ତ ଆମେ ରେଡ଼ି ହେଇକି ବାହାରି ସାରିଲୁ। ବର୍ତ୍ତମାନ ଚାଲନ୍ତୁ, ମନ୍ଦିରରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ବଣି ପୁପୁଲି କହିଦେ, ପୁପୁଲି।
ନାଇଁ, କି ଲୋକ ବେ, ଛାଡ଼ବେ। ଆଜି ସମସ୍ତ ନଳିନୀ। ହଁ, ରାଲି ଗୋଟେ କୁହା ହବ, ଦେଖିବୁନୁ। ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚିଗଲୁ। ଦୀପ ଜଳା ଷ୍ଟାର୍ଟ ହେଇନି, ଲଗେଇଦେଲା ପରେ ଆଉ ଭିଡ଼ିଓ କରିହେବନି, କାହିଁକିନା ଦୀପ ଲଗାଇଲା ପରେ ଧ୍ୟାନରେ ବସିକି ଆମେ ଦୀପ ଲଗାଇବା। ତ ଦୀପ ଲଗାଇବା ପୂର୍ବରୁ ମୁଁ ଆଗେ ବ୍ଲଗ୍ଟା ବନେଇ ଦେଉଛି, ତାପରେ ଧ୍ୟାନରେ ବସିକି ଦୀପ ଜାଳିବା ଦରକାର। ତ ଆଉ ଡିଷ୍ଟର୍ବ ହେବନି। ଆଗୁଆ ମୁଁ କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ। ତାପରେ ମୁଁ ବସିକି ଦୀପ ଲଗେଇବି।
ଯାହା ବଡ଼ ଖୁସି ଲାଗିଲା, ପ୍ରଭୁ ବାଲୁକେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଜାଗର। ତେବେ ଯେକୌଣସି କାର୍ଯ୍ୟକଳାପ କରିବାକୁ ହେଲେ ସର୍ବ ପ୍ରଭୁ ଶିବଙ୍କ ପାଖରେ ଜାଗର ଯାଇ ମାନସିକ କରିବେ। ସେଇଭଳି ଯେକୌଣସି ବୁଝିଲା ଶିଖର।
ତ ଏଠି ଆମେ ଶାଶୁ ବୋହୂ ସଜ ହେଉଛୁ, ଦେଖନ୍ତୁ। ମୁଁ ଗୋଟେ ଆଇନା ଧରିକି ସଜ ହେଉଛି, ସେଠି ଦେଖନ୍ତୁ ବୋଉ କେମିତି ସଜ ହେଉଛନ୍ତି ଆଇନା ଧରିକି। ଆମ ଶାଶୁ ବୋହୂଙ୍କର ସଜ ଚାଲିଛି, ସଜ। ତ ବର୍ତ୍ତମାନ ଭାତ ବସେଇ ଦେଇଛି, ଦେଖନ୍ତୁ। ତାପରେ ଏଠି ଚା ବି କରିଦେଲି। ବର୍ତ୍ତମାନ ଯାଉଛୁ ଆମେ ଶାଶୁ ବୋହୂ ଚା ପିଇବୁ। ଚା ପିଇକି ଆପଣମାନଙ୍କ ସାଙ୍ଗରେ କଥା ହେବା, ବୁଝିହେଲା? ଟିକେ ଗରମ ପାଣି ନ ବାଜିଲେ ପେଟରେ ତ ଭଲ ଲାଗୁନି, ହେଲା। ତ କାଲି ଯେହେତୁ କାଷ୍ଠା ଉପାସ ହେଇଥିଲା, ତ ଭୋକ ଜୋର ହେଲାଣି। ତ ଆଉ ଡେରି ନ କରିକି ଚାଲନ୍ତୁ ଚା ପିଇଦେବା। ତ ଖାଲି ଏଇ କିଏ ଦେଖ, ଇଏ କିଏ ସେ? କିଏ ଦେଖିଲୁ କିଏ ଅଛି? ସଙ୍ଗାତ, ସଙ୍ଗାତ, ସଙ୍ଗାତ। ହଁ ଯେ, ଏ ଭାଇକି ଉଠେଇଲୁ, ଭାଇକି। ହେଇଠି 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 ଚିକୁ ଭାଇ, ହେଇଠି ହେଇ ଚିକୁ ଭାଇ, ଏ ଚିକୁ ଭାଇ, ଚିକୁ ଭାଇ। ହଁ ହଁ ହଁ, ଇଏ ଗୋଟେ ରୋଗ, କ୍ୟାମେରା ଦେଖେଇଲା ବେଳେ ହସିବେନି। ସେ ସେମିତି ପାଠ ପଢ଼ୁଥିବ, ପାଣି କରିଥିବ ପାପାଲି, କ୍ୟାମେରା ଦେଖିଲା ବେଳକୁ ପାଠ କିଛି ଆସିବନି। ଓଲଟା କଥା ହଉଛି କ୍ୟାମେରାରେ ଯେ। ଏ ହସିବୁ ଟିକେ, କେମିତି ହସୁଥିଲୁ? ହସିଦେ, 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 ହସିଦେ। ସୁନ୍ଦରୀ ମୋର ହସିବ, ହସିବ। ନେଫଡ଼ଉଛି ମୁହଁ ନା କୁକି ଖଣ୍ଡକ। କିଏ କିଲା ଭାଇ? ଭାଇ ଆଜି ହସ ପାଉନି, ଖାଇନି ବୋଧେ। ଏ ତୁ ଖାଇ। ମାଛ ଆସିଯାଇଛି, ତ ମାଛ ଏପଟେ ଏପଟେ ଦୁଇ ପଟେ ଭାଜୁଛି, କାହିଁକି ନା ମୋତେ ଟିକେ ଶୀଘ୍ର ହେଇଯିବ। ଇଏ ଓଳିଏ ଘଣ୍ଟା ପାଚିଲା ବେଳକୁ ଟାଇମ୍ ଲାଗୁଛି, ତେଣୁକରି ଆଉ ଗୋଟେ ଥରେ ବସେଇ ଦେଇଛି। ତ ମାଛ ଭଜା ହେଇଗଲା ପରେ ମାଛ ରାନ୍ଧିଦେବା, ରୋଷେଇ ଶେଷ। ଫାଇନାଲି ମାଛ ଦେଖନ୍ତୁ ଦୁଇ ପଟେ ଦୁଇଟା ଭାଜି। ଆପଣଙ୍କର ମନରେ ଗୋଟେ କୋଶ୍ଚିନ୍ ଆସିଥିବ ଯେ ମାଛ ଦୁଇଟାରେ କ'ଣ ଭଜା ହେଉଛି, କାହିଁକିନା ଅତି ଶୀଘ୍ର କାମ ତୁଟେଇ ଦେବାକୁ ଚାହୁଁଛି ମୁଁ। ତ ତେଣୁକରି ଦୁଇ ପଟୁ ଦୁଇ ପଟୁ ବସେଇ, ପାଚିବାକୁ ଟିକେ ଟାଇମ୍ ଲାଗେ ମାଛ ଟିକେ, ଆଉ ତେଣୁକରି ମୁଁ ଦୁଇ ପଟେ ଭାଜି ଦେଉଛି, ଶୀଘ୍ର କାମ ତୁଟିବ। ଆଉ ମାଛକୁ ଟିକେ ବାରମ୍ବାର ଲେଉଟେଇ ପଡ଼ିବ, କାହିଁକିନା ନ ଲେଉଟିଲେ ଅକା ହେଇଯିବାର ମାଛର ସମ୍ଭାବନା ଅଛି। ତେଣୁ ଆମେ ଶୋଇଲେ କିନ୍ତୁ ଆମର ଅକା ହେଇଯାଉଛି, ତ ସେମିତି ସେମାନେ ଶୋଇଛନ୍ତି, ତ ତାଙ୍କୁ ଟିକେ ନେଉଟେଇ ଦେବାର ଅଛି, ନହେଲେ ଅକା ହେଇଯିବ ତାଙ୍କ ମାଛର।
No, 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 no.
ତୁ କଣ ବନ୍ଦ କରିଦେଲୁ ଲାଇଟଟାକୁ? ଲାଇଟଟାକୁ ବନ୍ଦ କରିଦେଇକି ମତେ ପାଲଉଛି। ରାତି ଲାଇଟ୍ ଦେଖୁନ ତମ ମାନେ ଥଣ୍ଡା ହେଇଗଲା। ବୋଉ, ତୁ ଗାଧେଇ ସାରିଲୁଣି?
ସବୁ ତତେଇ ଦବ, ସେ ତତେଇ ଦବ।
ନା।
ଝିଅକୁ ଦେଖା। ହଁ, ଗେଲ କଲୁ ଝିଅକୁ। ସେ ହସୁଛି।
ସେ କବାଟରେ ଲାଇଟ୍ ପଡିଯିବ।
କଣ ଏତେ ହସୁଛୁ? ହଁ, ତୋ ଭାଇ ଭାଇ ଭଉଣୀ ସେ।
କି କମନ୍ଦ ଲାଗୁଛି ଲୋ ଟୋକିକି। ଇସ୍,
ଥ ଥ।
ଶାଗ ତ ଦନା।
ଖାଉଲୁ ଆଲୁ କରିଦଉଛୁ ତୋ ପାଇଁ ଏମିତିଆ କରୁଛୁ।
ନେ।
କାନ୍ଦୁଛି ନା କଣ?
ଇଏ ଖାଲି ହସ ଦିଟା ଜାଣିଛି, ଆଉ କିଛି ନାହିଁ।
ହଁ, କାନ୍ଦଟା କଣ ସେ ଜାଣିନି।
ମୁଁ କିଲିବିଲା କରିଦଉଛୁ ବା।
ତାକୁ କି
କଣ ନମସ୍କାର ହବ।
ବକଟ ସାର୍।
ନମସ୍କାର।
ତୁ ଆଗରୁ କଣ କହୁଥିଲୁ? ବକଟ ସାର୍।
ବକଟ କଣ କହିଲ?
ନମସ୍କାର କହିପାରିବନି।
ହଁ।
ନମସ୍କାର।
ଗେଲୁ କଣ ଯାଇନି ପାଠ ପଢିକି?
ବକର ସାର୍, ବକର ସାର, ବକର
ହଁ।
ଗେଲୁ କଣ ଯାଇନି ପାଠ ପଢିକି କଣ?
ସାର।
କହିଲେ କଣ ପଢୁଛୁ କହୁନୁ?
ମୁଁ ଆମ ଝିଅ
ଆମର ବି ଗେଲୁର ଝିଅର।
ନେଉଳି ପୁରା ଶାନ୍ତ ହେଇଯାଇଛି। ଯେ ଆମ ଝିଅ।
ଖୁସି
ଆମ ଘର ଦେଖନ୍ତୁ କେତେ ଗହଳି
ମୁଣ୍ଡ କାଢବେ।
ଖୁସି
ବର୍ତ୍ତମାନ, କେତେ ଗହଳି ଆମ ଘର ଦେଖ। ଏ ବୋଉଲୋ, ମୋ ଧନ ଖାଲି କୁଣ୍ଢେଇ ଦଉଛି କଣ ଖାଲି।
ଖୁସି ଖୁସି ଏ ଖୁସି
ହଁ।
ଖୁସି ଖୁସି ନା ଦୁଃଖୀ?
ଖୁସି କୃଷ୍ଣମୁଖୀ ନା ପୁରା ବଡ ଭାବରେ ମାଡ଼ିବ।
କଣ କି କଣ ବା ଧନ
ଓ କି ମାଡ଼!
ବାଡ଼ି ଖାଇବୁ।
ଖାଇବୁ। ଆମ ଘର ପୁରା ଜୋରେ ଗହଳି ଦେଖନ୍ତୁ, ଏଇ ଚୁଇଁ ପାଇଁ ଦେଖନ୍ତୁ, ଏଇ ଚୁଇଁକି ଘରେ କେତେ ଲୋକ ସେଠି ସେଠି।
ହାଇ ହାଇ ହାଇ। ୱାଓ, ଭଲ ତ।
କଣ ହଉଛି ଏଇଟା?
ତ ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଗେମ୍ ଖେଳିବା ପାଇଁ। ଆପଣମାନେ ଅପେକ୍ଷା କରନ୍ତୁ, ଗେମ୍ଟା କେମିତି ଆପଣମାନଙ୍କୁ ଲାଗୁଛି ତ ଦେଖିକି କମେଣ୍ଟ ମାଧ୍ୟମରେ କହିବେ।
ମୋ ଭାଇଟା।
ତ ଚାଲନ୍ତୁ, ଆମେ ଡେରି ନ କରିକି ଆଉ ଗେମ୍ ଖେଳିବା ଷ୍ଟାର୍ଟ କରିଦେବା।
ଚାଲି।